ପ୍ରାୟ ଯେଉଁ ଆମେ କହିଛେ ଯେ ଯେମିତି ଓଲ୍ଡ ଏଜ୍ ପେନ୍ସନ୍ ଅଛି, ୱିଡୋ ପେନ୍ସନ୍ ଅଛି, ଡିଜାବିଲିଟି ପେନ୍ସନ୍ ଅଛି, ଏ ଯାହା ବି ପେନ୍ସନ୍ ଗୁଡ଼ାକ ଅଛି, ସେ ପେନ୍ସନ୍କୁ ଆମେ ସବୁକୁ 3,000 ଟଙ୍କା କରିବା ପାଇଁ ନିଷ୍ପତ୍ତି ହେଇଛେ। ତା ପାଇଁ ଆମର ପ୍ରସ୍ତୁତି ଚାଲିଛି।
ସାମାଜିକ କଲ୍ୟାଣ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିବା ଅନୁଯାୟୀ ଏବେ ଆପଣ ବି ପାଇବେ 3000 ଭତ୍ତା। ହଁ, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ନୁହଁ, ତା ଦେହରୁ କମ୍ ହୋଇଥିଲେ ବି ଆପଣ ବି ପାଇପାରିବେ ଭତ୍ତା ଏବଂ ଆପଣ ବି ହୋଇପାରିବେ ଭତ୍ତାର ହକଦାର। ଏକଥା କେବଳ ଶିକ୍ଷାମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ତଥା ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିବା ଅନୁସାରେ ନୁହଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ମତାମତ ଉପରେ ଖୁବ୍ ଶୀଘ୍ର ମୋହର ମାରିବାକୁ ଯାଉଛନ୍ତି। ତେବେ ସୂଚନା ଅନୁଯାୟୀ, ବଜେଟରେ ଆସିଥିବା ଅନୁଯାୟୀ ଭିନ୍ନକ୍ଷମ ଏବଂ ଯେଉଁ ବ୍ୟକ୍ତିମାନେ 80 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ହିଁ 3500 ଲେଖାଏଁ ବର୍ଷା ଦିଆଯିବ ବୋଲି ଏନେଇ ବଜେଟ୍ ପରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୋହନଙ୍କ ଘୋଷଣାରେ କିଛି ଲୋକ ସନ୍ତୁଷ୍ଟ ଥିବାବେଳେ କିଛି ଲୋକ ଭାରି ଅସନ୍ତୁଷ୍ଟ ଥିଲେ। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ କିନ୍ତୁ 80 ବର୍ଷରୁ କମ୍, ସେମାନେ ବହୁତ ଅସନ୍ତୁଷ୍ଟ ଝାଡ଼ିଥିଲେ ମୋହନଙ୍କ ଉପରେ। ସରକାର କରିଲା ବେଳେ ଗୋଟେ କଥା ଏବଂ ସରକାର ହୋଇସାରିଲା ପରେ ଆଉ ଗୋଟେ କଥା, ଏଭଳି କିଛି ଟାର୍ଗେଟ୍ କରିଥିଲେ ମୋହନକୁ ଲୋକମାନେ। ତେବେ ମୋହନଙ୍କୁ ଟାର୍ଗେଟ୍ କଲା ପରେ ଏବେ ପୁଣି ଥରେ ଆସିବାକୁ ଯାଉଛି ନୂଆ ନିୟମ, ଯାହାକି 25-26ରେ ଏହି ନିୟମଟି ଆସିବାକୁ ଯାଉଛି। ମୋହନ ସରକାରଙ୍କ ନିୟମ ଯେ ଆପଣ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ଆପଣ ବି ହକଦାର ହେବେ 3000 ପାଇବା ପାଇଁ, ଯାହାକି ଆପଣ ଏବେ 1000 ପାଉଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ଯୋଜନା ଲାଗୁ କରିବାକୁ ଯାଉଛନ୍ତି ଏବଂ 25 ବଜେଟରେ ଏହି ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବ ଏବଂ ଆପଣ ବି ଏବେ ଖୁସି ହେଇଯାଆନ୍ତୁ, କାହିଁ ଆପଣ ବି ପାଇବେ 3000। ତେବେ ଆପଣଙ୍କ ମତାମତ କ'ଣ? ମୋହନ ସରକାରଙ୍କର କ'ଣ ଏବେଠାରୁ ହିଁ ଲାଗୁ କରିବାର ଥିଲା 3000 ଟଙ୍କା ସମସ୍ତଙ୍କ ପାଇଁ, ନା ଆପଣ ଆଉ କ'ଣ ଚାହୁଁଛନ୍ତି? ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ।